ସମ୍ପର୍କଟା ହେଲା 2 ବର୍ଷ 2.5 ବର୍ଷ ଭିତରେ। କାହିଁକି ନା ମୁଁ ଧୀରେ ଧୀରେ ମୋ ଝିଅ ଯେତେବେଳେ ପାରିଲା, ମୁଁ କାମ କରିଲା, ମୁଁ ଦିନେ ଦିନେ ତାକୁ ଏକୁଟିଆ ଛାଡ଼ିଦେଲି। ତା ସ୍ୱାମୀ କହିଲା ଯେ ମୁଁ ବାହା ହେବିନି। ମୁଁ ଏମିତି ଥଟ୍ଟାରେ କହିଦେଉଥିଲି ନା, ଆଉ ମୁଁ କ'ଣ ସତରେ ତାକୁ ବାହା ହେବି କି? ଏଭଳିଆ କହିଲା। କହିଲୁ ଗୁରୁ ତା ସ୍ତ୍ରୀ କହିଲା ଯେ ରାତି ପାଇଲା ବେଳକୁ ଦୌଡ଼ିକିରି ମରିବୁ କି ବିଷ ଖାଇକିରି ମରିବୁ କି କୌଣସି ଅସୁବିଧା ହେଲା ମୋତେ ଫୋନ୍ କରିବୁ, ତୁ କାହାକୁ କହିବୁନି, ସାହି ପଡ଼ିଶାରେ କାହାକୁ ଜଣେଇବୁ। କାମ କଲା ଭିତରେ ମୋତେ ସମ୍ପର୍କ ମାନେ ଭଲ ପାଇବା ଦେଲା, ଏମିତି ଗୋଟେ ମାଲିକ ହିସାବରେ କଥାବାର୍ତ୍ତା ଭଲ ମନ୍ଦ ସବୁ ହେଲା।
ଜଣେ ଆର୍ଥିକ ସ୍ୱଚ୍ଛଳ ନଥିବା ମହିଳା ଜଣେ ମାଲିକଙ୍କ ଘରେ କାମ କଲେ। ପରବର୍ତ୍ତୀ ସମୟରେ ତାଙ୍କ ଝିଅ ଜଣେ ନାବାଳିକା ଥିଲେ, ସିଏ ମଧ୍ୟ ତାଙ୍କରି ଘରେ କାମ କଲେ ଏବଂ ସେ ମାଲିକ ହେଉଛନ୍ତି କମନ ମଲ୍ଲିକ, ଯାହାର ବୟସ ହେଉଛି 51 ବର୍ଷ। ଏବଂ ଝିଅ ଯେତେବେଳେ ପାଖାପାଖି 2 ବର୍ଷ 3 ବର୍ଷ କାମ କରିଛନ୍ତି, ଅମନ ମଲ୍ଲିକ ନିଜର ଟଙ୍କା ବଳ ଦେଖେଇଲେ ଏବଂ ଟଙ୍କା ବଳ ଦେଖେଇ ବିବାହର ପ୍ରଲୋଭନ ଦେଖେଇଲେ। ପରବର୍ତ୍ତୀ ସମୟ ଶାରୀରିକ ସମ୍ପର୍କ ରଖିଲେ, ନଷ୍ଟ କରିଦେଲେ। ଗର୍ଭ ନଷ୍ଟ ପରେ ଯାହାକୁ ନେଇକି ତାଙ୍କ ସ୍ତ୍ରୀ ଏ ଘଟଣା ଜାଣିବା ପରେ ସିଧାସଳଖ ପୀଡ଼ିତା ମାରି ଶାରୀରିକ ନିର୍ଯାତନା ଦେଲେ, ଯେଉଁ ଘଟଣା ନାବାଳିକା ଜଣକ ନିଜେ ନିଜ ଜୀବନ ହାରିଦେଲେ। ଯାହାକୁ ନେଇକି ଘଟଣାକୁ ଚପେଇବାକୁ ନେଇକି ନିଜେ ଅମନ ମଲ୍ଲିକ, କାରଣ ଅମନ ମଲ୍ଲିକଙ୍କର ପଇସା ଅଧିକ ଥିଲା, ଯାହାକୁ ନେଇକି ସିଧାସଳଖ ତାଙ୍କ ନାବାଳିକାଙ୍କ ମାଆକୁ ଟଙ୍କା ଲୋଭ ଦେଖେଇଲେ ଏବଂ ଏ କଥା ବାହାର ପରିପ୍ରକାଶ କରିବ ନାହିଁ ବୋଲି ସିଧାସଳଖ କହିଥିଲେ। ଏବଂ ଏ ଘଟଣା ଗଲା ପରେ 17 ତାରିଖରେ ଘଟଣା ଘଟିଲା। ବର୍ତ୍ତମାନ 20 ତାରିଖରେ ଯେଉଁ ମୃତ ନାବାଳିକା ଥିଲେ ତାଙ୍କ ମା ଆସିକି ବର୍ତ୍ତମାନ ତମାଣ୍ଡୋ ଥାନାରେ ଅଭିଯୋଗ କରିଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ଘଟଣା କ'ଣ।
ଆଜ୍ଞା, ମୋ ଝିଅ ସାଙ୍ଗରେ ଖରାପ ବ୍ୟବହାର ନଷ୍ଟ କରିଛି ହେଲା। ଖରାପ ଯଦି କରିଛି, ଖରାପ କାମ, ମୁଁ ସେଇଠୁ ତା ସ୍ତ୍ରୀକି ଜଣେଇଲି। ତା ସ୍ତ୍ରୀ କହିଲା ମୁଁ ଘରେ ସମାଧାନ କରିଦେବି, ତମେ ବାହାର ଲୋକ କାହାକୁ କହିବ ନାହିଁ। ମୁଁ ସେଇଠୁ ବାହାର ଲୋକ କାହାକୁ କହିଲିନି। ସିଏ ସେଇଠୁ ମୁଁ କହିଲି, ମୁଁ କହିଲି 5 ଜଣଙ୍କୁ ଧରିକି ଯିବି। ସେ କହିଲା ନା ନା, କାହାକୁ ଧରିକିରି ଆସିବନି, ମୁଁ ତା ସ୍ତ୍ରୀ ଅଛି, ଯେହେତୁ ମୋ ସ୍ୱାମୀଟା ମୁଁ କ'ଣ ଛାଡ଼ିଦେବି କି? ଯାହାହେଲେ ନ୍ୟାୟ ଦେବି ନା ନାହିଁ? ସିଏ ହେଲେ ମୋ ଝିଅ ନା, ମୁଁ ନ୍ୟାୟ ଦେବି। ଏଭଳିଆ କହିଲୁ ଗୁରୁ ସେଇଠୁ ମୁଁ ତା ଘରକୁ ଗଲି। ସେ ମୋ ନିଜେ ମୋ ଘରକୁ ଆସିକିରି ଘରେ ମୋ ଝିଅକୁ ବାଡ଼ା ମାରା କରିକିରି, ମୁଁ ନଥିବା ଅବସ୍ଥାରେ ବାଡ଼ା ମାରା କରିକିରି ମୋ ଝିଅକୁ ଧରିଗଲା। ମୋତେ ସେଇଠୁ ଫୋନ୍ କଲା ଯେ ଆଉ ମୁଁ ତମ ଝିଅକୁ ଧରି ଆସିଛି, ତମେ ଆସ। ମୁଁ ସେଇଠୁ ଗଲି। ଗଲି ଯେତେବେଳେ ତା ସ୍ୱାମୀ କହିଲା ଯେ ମୁଁ ବାହା ହେବିନି, ମୁଁ ଏମିତି ଥଟ୍ଟାରେ କହିଦେଉଥିଲି ନା, ଆଉ ମୁଁ କ'ଣ ସତରେ ତାକୁ ବାହା ହେବି କି? ଏଭଳିଆ କହିଲା। କହିଲୁ ଗୁରୁ ତା ସ୍ତ୍ରୀ କହିଲା ଯେ ରାତି ପାଇଲା ବେଳକୁ ଦୌଡ଼ିକିରି ମରିବୁ କି ବିଷ ଖାଇକିରି ମରିବୁ କି କୌଣସି ଅସୁବିଧା ହେଲା ମୋତେ ଫୋନ୍ କରିବୁ, ତୁ କାହାକୁ କହିବୁନି, ସାହି ପଡ଼ିଶାରେ କାହାକୁ ଜଣେଇବୁ।
ଆପଣ କ'ଣ ଅମନ ମଲ୍ଲିକ ଘରେ କାମ କରୁଥିଲେ? ଅମନ ମଲ୍ଲିକକୁ ଆପଣ ଚିହ୍ନିଲେ କେମିତି?
ଆଜ୍ଞା, ମୁଁ ଏଇ ବାବୁଘର ମାନେ ଯେଉଁ କାମ କରୁଥିଲି, ମୁଁ ଯାହାହେଲେ କାମ କରୁଛି ମାନେ କାମ ଗୋଟେ ପଳେଇଲେ ମୁଁ ଆଉ ଗୋଟେ କାମ ଖୋଜିବି ନା ନାହିଁ? ସେମିତି କାମ ଖୋଜିଲୁ ତାକୁ ତା ଶାଶୁ ଦେହ ସିରିୟସ୍ ଥିଲା ବୋଲି ସିଏ ଗୋଟେ ଲୋକ ଖୋଜୁଥିଲା। ଯେହେତୁ ଲୋକ ଖୋଜିଲା, ମୁଁ ସେଇଠୁ ଗଲି କାମ କରିବା ପାଇଁ। ମୋତେ ପଚାରିଲି, ମୁଁ ଗଲି ସେଇଠୁ କାମ କରିବା। କାମ କଲା ଭିତରେ ମୋତେ ସମ୍ପର୍କ ମାନେ ଭଲ ପାଇବା ଦେଲା, ଏମିତି ଗୋଟେ ମାଲିକ ହିସାବରେ କଥାବାର୍ତ୍ତା ଭଲ ମନ୍ଦ ସବୁ ହେଲା। ତା ଭିତରେ ମୋ ଝିଅ ଯେତେବେଳେ ବଡ଼ ପିଲା ହେଲା, ମୁଁ କହିଲି ମା ଲୋ, ଆମେ ତ 2 ଜଣ ମଣିଷ, ଖାଇଲେ ଖଟିଲେ ତ ଖାଇବା, ତୁ ଚା ମୋ ପଛରେ ବାବୁଘର ବାସନ ମାଜିବୁ, ଘର ଝାଡ଼ି ମାରିବୁ, ପୋଛିବୁ। ମୁଁ ତାଙ୍କୁ ଶିକ୍ଷା ଦେଇକିରି ମୁଁ 5 ଘର ବୁଲିକିରି କାମ କରୁଥିଲି। ଯେହେତୁ କାମ କରିବାକୁ ନେଲି, ତା ମାନେ ଏଭଳିଆ କ'ଣ ଖରାପ ନଜର ଦେଖିବ କି?
ଆପଣ ଅମନ ମଲ୍ଲିକଙ୍କ ଘରେ କାମ କରନ୍ତି, ଆପଣଙ୍କ ଉପରେ କେବେ ଖରାପ ଦୃଷ୍ଟି ସେ କରିନଥିଲେ, ପକେଇ ନଥିଲା?
ନାଇଁ ସାର୍, ମୋ ଝିଅ ଉପରକୁ ନଜର ରଖିଲା, ଆଉ ମୋ ଉପରକୁ କେମିତି କରିବ?
ଆପଣ କେବେଠୁ କାମ କରୁଛନ୍ତି ତାଙ୍କ ଘରେ? କେବେଠୁ?
7-8 ବର୍ଷ ହେଲାଣି।
ଆପଣଙ୍କ ଝିଅ କେବେଠୁ ଗଲା କାମ କରିବାକୁ?
ଝିଅ ଗଲାଣି 3-4 ବର୍ଷ ହବ।
4 ବର୍ଷ ଭିତରେ ସେଇ ଯୋଉ ଖରାପ ନଜର ଆପଣ କହୁଛନ୍ତି, ଖରାପ ଦୃଷ୍ଟି ପକେଇଲେ, ଶାରୀରିକ ସମ୍ପର୍କ ରଖିଲେ, ବିବାହର ପ୍ରଲୋଭନ ଦେଖେଇଥିଲେ, ବାହା ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଏ ଘଟଣା କେବେ ହେଲା?
ଖରାପ ସମ୍ପର୍କଟା ହେଲା 2 ବର୍ଷ 2.5 ବର୍ଷ ଭିତରେ। କାହିଁକି ନା ମୁଁ ଧୀରେ ଧୀରେ ମୋ ଝିଅ ଯେତେବେଳେ ପାରିଲା, ମୁଁ କାମ କରିଲା, ମୁଁ ଦିନେ ଦିନେ ତାକୁ ଏକୁଟିଆ ଛାଡ଼ିଦେଲି। ମୁଁ ହେଲେ ସାଥିରେ ଗଲିନି, ଏକୁଟିଆ ଯେତେବେଳେ ଛାଡ଼ିଦେଲି ତାର ଗୋଟେ ସାହସ ବଢ଼ିଲା।
ଆପଣ କେବେ ଜାଣିଲେ ଆପଣଙ୍କ ଝିଅଙ୍କ ସହିତ ସେ ଖରାପ ସମ୍ପର୍କ?
ଏଇ ବର୍ଷେ 6 ମାସ ତଳେ ହବ, 6 ମାସ ହବ, 7 ମାସ।
ଝିଅ କହିଲା?
ହଁ, ନିଜେ ଝିଅ କହିଲା ଯେ ଆଉ ମା ଲୋ, ମୁଁ ଏମିତି ଏମିତି। କାହିଁକି ନା ଯେହେତୁ ତା ସ୍ୱାମୀ ସାଙ୍ଗରେ ଖରାପ ସମ୍ପର୍କ ରଖିଛି, ଝିଅ ସେଇଠୁ ଫୋନ୍ ଫାନ୍ କରିବାର ସେଇଠୁ ତା ସ୍ତ୍ରୀ ଜାଣିଲା। ତା ସ୍ତ୍ରୀ ଜାଣିକିରି ଛାତ ଉପରକୁ ନେଇକିରି ବାଡ଼ା ମାରା ଝିଅକୁ କରିଛି। ମୁଁ ସେଇଠୁ ମୋ ପାଖକୁ ଗଲା, ମୁଁ କହିଲି ଆଲୋ କାନ୍ଦିଛୁ, କ'ଣ ହେଇଛି କିଲୋ ଅସୁବିଧା ତୋର, କ'ଣ ଏସବୁ ଅସୁବିଧା ହେଇଛି ମୋତେ କହୁନୁ, ମୁଁ ତ ସମାଧାନ କରିବି। ନା ମା ଲୋ, ମୁଁ ଏମିତି ଏମିତି ତା ସାଙ୍ଗରେ ଅମନ ମଲ୍ଲିକ ସାଙ୍ଗରେ ମୁଁ ଖରାପ ସମ୍ପର୍କ ରଖିଛି। ମୁଁ କହିଲି ଏ ଭୁଲ କେମିତି କରିଦେଲୁ କିଲୋ ମୋ ମା, ମୋତେ ଆଜି ଯାଇ କହିଲୁନି। ଯଦି ସିଏ ଦୃଷ୍ଟି ଦେଖିଲା ମୋତେ ତ କହିପାରିଥାନ୍ତୁ ନା, ତୁ ଯଦି ଏତେ ବଡ଼ ଭୁଲ କାମ କଲୁ। ତା ସ୍ତ୍ରୀ କି ସେଇଠି ମୁଁ କଣ୍ଟ୍ରାକ୍ଟ କଲି। ମୁଁ କହିଲି ଏଭଳିଆ କର୍ମ ଯେଉଁ କଲା କେମିତି ହବ ତାହେଲେ? ଆଁ ଏଇଟା କ'ଣ ନ୍ୟାୟ କି? ନା ନା, କିଛି ବ୍ୟସ୍ତ ହୁଅନା, ମୋ ସ୍ୱାମୀ କଥା ମୁଁ ବୁଝିବି। ତମର ଝିଅ ଆଉ କ'ଣ ମୋ ଝିଅ ନାହିଁ କି? ମୁଁ ନ୍ୟାୟ ଦେବି। ମୋ ସ୍ୱାମୀ ସାଙ୍ଗରେ କଣ୍ଟାକ୍ଟ କରିକିରି ତମକୁ ନିଜେ ଘରକୁ ଡାକିବି, ଏସବୁ ବୁଝାବୁଝି କରିବି, ତମେ ବ୍ୟସ୍ତ ହୁଅନା, ବାହାର ଲୋକକୁ କାହାକୁ କୁହନି। ଦିନେ କାର ନବ, ଦିନେ ବୁଲେଟ ନବ, କୁଆଡ଼େ କୁଆଡ଼େ ଧରିକି ଯିବ।
ଗର୍ଭ କଥା କହୁଥିଲେ, ଗର୍ଭବତୀ କରେଇଥିଲେ ବୋଲି, ସେଇଟା କେବେ ଘଟଣା?
ସେଇଟା ଏବେ ଏଇ 2-3 ମାସ ତଳେ। ମୁଁ ପଚାରିଲି, ମେଡ଼ିସିନ ଖାଇଲା। ମୁଁ କହିଲି, ମା ଲୋ, ତୁ ମେଡ଼ିସିନ ଜାଗା କ'ଣ ପାଇଁ ଖାଉଛୁ କିଲୋ? କ'ଣ ଜ୍ୱର ହେଲା କି ରୋଗ ହେଲା? ମୋତେ ତ କହିନୁ ପଦେ, ତୋର କ'ଣ ଅସୁବିଧା ହେଲା ଲୋ? ନା ନା, ମୋର ଯାଦୁ ଟିକେ ହେଇଛି ତ ମୁଁ ଖାଇଦେଉଛି, ଆଉ ତୁ କାହିଁ ସେମିତି ହଉଛୁ? ମୁଁ ସେଇଠି ଚୁପ୍ ହେଇଗଲି, କାହିଁକି ନା ମୂର୍ଖ ଲୋକ ନା, କେଉଁ ମେଡ଼ିସିନ ଖାଇଲା କ'ଣ କଲା, ମୁଁ ଆଉ କାହାକୁ କହିଲିନି କାହାକୁ, ଚୁପଚାପ ହେଇକି ରହିଗଲି।
ଜାଣିଥିଲେ ସେଇଟା ଗର୍ଭ ନଷ୍ଟ କରିବା ବଟିକା ଥିଲା ସେଇଟା?
ଆଜ୍ଞା।
ଚାଲେ ଆପଣ ଏଇ ଘଟଣାକୁ ନେଇକି ଆପଣ ଯୋଉ ଅମନ ମଲ୍ଲିକ ଯେ ଆପଣଙ୍କ ମାଲିକ,
କହିଲେ, ମେଡ଼ିସିନଟା କ'ଣ ପାଇଁ ଖାଉଛୁ? ନା ମାଲୋ, ଆଉ ଏମିତି ଏମିତି ମୋର 3 ମାସ 4 ମାସ ଗଡ଼ି ଯାଇଛି, ସେଇଥିପାଇଁ ମେଡ଼ିସିନଟା ଖାଉଛି।
ଏ ଘଟଣା ଯେତେବେଳେ ଜାଣିଲେ ଆପଣ ଅମନ ମଲ୍ଲିକ ତ ପଚାରି ପାରିଥାନ୍ତେ।
ତା ସ୍ତ୍ରୀ କି କହିଛି, ତା ସ୍ତ୍ରୀ କି ମୁଁ କହିଛି, ଅମନ ମଲ୍ଲିକ କିଛି କହିନି, କେବଳ ତା ସ୍ତ୍ରୀ କହିଲା ସ୍ୱାମୀ କଥା ମୁଁ ବୁଝିବି, ତମେ ସେ ରିକ୍ସ ନିଅନା।
ଝିଅ ଗୋଟେ ଏତେ ବଡ ଝିଅ ପକ୍ଷରେ ଘଟିଲା ଗୋଟେ ଜିନିଷ, ଆପଣ ଆସିକି ଥାନା ତ ଅଛି, ଥାନାରେ ପାଇଁ ନ୍ୟାୟ ମାଗି ପାରିଥାନ୍ତେ ଥାନା।
ମତେ ବା ଡରେଇଲା, କହିଲା ଯଦି ବାହାର ଲୋକକୁ କାହାକୁ ଆଲାଉ କରିବୁ, ତମ ମା ଝିଅକୁ ମୁଁ ରାତି ରାତିରେ ମାରି ଦେଇକିରି ଟ୍ରେନ୍ ଲାଇନରେ ପକେଇଦେବି। କହିଲୁ, ମୁଁ କହିଲି ମା ଝିଅ ତ ଯୋଡ଼େ ରହୁଛୁ ଆମେ, ଆଉ କ'ଣ କରିବି? କାହାକୁ ମୁଁ କିଛି କହିଲିନି, ନା ସାହି ପଡ଼ିଶାରେ କହିଲି ନା ବନ୍ଧୁବାନ୍ଧବକୁ କହିଲି, ମୁଁ କାହାକୁ କିଛି ଜଣେଇଲି।
ଝିଅ କେତେ ବର୍ଷ?
16 ବର୍ଷ।
ଘଟଣା ଯେତେବେଳେ ଜାଣିଲେ କେତେ ବର୍ଷ ହେଇଥିଲା?
ଏବେ ଏଇ 1.5 ବର୍ଷ ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ଅମନ ମଲ୍ଲିକ କଥା ଉଠଉଛନ୍ତି, ଏଇ ଘଟଣା ଜାଣିବା ପରେ ତାଙ୍କ ସ୍ତ୍ରୀକୁ ଜଣାଇବା ପରେ ସେମାନେ କଣ କହିଲେ ଆଉ ଆପଣଙ୍କ ଝିଅ କାହିଁକି ଏତେ ବଡ କାଣ୍ଡ କଲା?
ସିଏ ବା କହିଲା, ଯଦି ମୋ ସ୍ୱାମୀ ଯଦି ବାହା ହଉନି ତାହେଲେ ତୁ ବିଷ ଖାଇବୁ, ଟ୍ରେନ୍ ଲାଇନରେ ମୁଣ୍ଡ ଦବୁ, ଯାହା ରିକ୍ସ ହବ ମୁଁ ନେବି, କୌଣସି ଲୋକକୁ ଫୋନ କରିବୁନି, କେବଳ ମୋତେ ଫୋନ କରିବୁ। ମୁଁ ସାହି ପଡ଼ିଶାରେ କାହାକୁ କହିନି, କେବଳ ତାକୁ ହିଁ ଫୋନ କଲି, ସିଏ ଆସିଲା। ମୁଁ ଖୋଳିକିରି କବାଟ ଖୋଲିକିରି ମାନେ ଏମିତି ଯିବି ବୋଲି କହିଲା ବେଳକୁ ସିଏ ଆସିକି ପହଞ୍ଚିଲା।
ଆପଣଙ୍କ ଝିଅ ଯେତେବେଳେ ଏତେ ବଡ ଚରମ ନିଷ୍ପତ୍ତି ନେଲେ, ଜୀବନ ହାରିଦେଲେ, ସେତେବେଳେ ଆପଣ କୋଉଠି ଥିଲେ?
ମୁଁ ଘରେ ଥିଲି, ମାନେ ବାହାରେ। ମୁଁ ଶୋଇକିରି ଉଠିଲି, ଜାଣିଛ ଘର ମାଇକିନା ଲୋକ, ଦାଣ୍ଡଟାକୁ ଝାଡ଼ୁ ମାରିଲି, ଫୁଲ ଯୋଡ଼େ ତୋଳିକିରି ଆଣିବି। ମୁଁ ସେଇ ବାହାରେ ମୁଁ ଅଛି, ତା ଭିତରେ ଇଏ କବାଟ ଦେଇ ଦେଇଛି। ମୁଁ ଭାବିଲି ବାଥରୁମ୍ ଯାଇଥିବ ବୋଲି। ସେଇଠୁ ମୁଁ ଆସିଲି, କବାଟକୁ ବାଡ଼େଇଲି, ଖୋଲିଲାନି। ମୁଁ କହିଲି ମୋ ଝିଅ ତ ବାଥରୁମ୍ ଯାଇଥିଲେ, କବାଟଟା ଖୋଲିଥାନ୍ତା ଆସିକିରି, କବାଟ କାହିଁକି ଖୋଲୁନି ବୋଲି ସାଙ୍ଗେ ସାଙ୍ଗେ ତାକୁ ଫୋନ କଲି, ବିଜୟଲକ୍ଷ୍ମୀ ମଲ୍ଲିକ। କହିଲା କିଛି ବ୍ୟସ୍ତ ହୁଅନା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ମୁଁ କାହାକୁ ସାହି ପଡ଼ିଶାରେ କାହାକୁ ଡାକିଲିନି, ନିଜେ ମୁଁ ସେଇଟା ଖୋଳିଲି, ଶେଣି ମାରୁତୁରୁ ଧରି ମୁଁ ନିଜେ ଖୋଳିଲି। ହାତ ମାରିକି ଖୋଲିଲା ବେଳକୁ ସିଏ ସେଇଠୁ ଆସିଲା, ଆସିକିରି ସେଇ କପଡ଼ାଟାକୁ ଖୋଲିଲା।
ସେଇ ସମୟ ତ ଆପଣ ପୋଲିସ ଖବର ଦେଇଥାନ୍ତେ, ଯେହେତୁ ଜଣେ ଝିଅ।
ସେଇ ସମୟରେ ସାର୍ ମୋର ମାନେ ମୁଖା ବାନ୍ଧିଦେଲା, ମୋ ଝିଅ ପଳେଇଛି ଯେହେତୁ ମୁଁ କାନ୍ଦିକିରି ବୋବଉଛି। ସେଇ ସମୟରେ ସାହି ପଡ଼ିଶାରେ ସମସ୍ତେ ଆସିକିରି ପୁଲିସକି ଡାକିବା ପାଇଁ, ସିଏ ମନା କଲା ଯେ ନାଇଁ ନାଇଁ, ପୁଲିସକି ଡାକିବାନି, ଆଗେ ମେଡ଼ିକାଲ ନେଇଯିବା। ମେଡ଼ିକାଲ ନେଇଯିବା ବୋଲି କହିଲା ବେଳକୁ ମେଡ଼ିକାଲ ନେଲୁ। ସେଇଠିକି ଯେଉଁ ମେଡ଼ିକାଲରେ ହେଲେ ଏମିତି ସମସ୍ତେ ଆସିଲେ, ପଚାରିଲା ବେଳକୁ ଏ ମିଡ଼ିଆ ବାଲା ହେଇଛି, ନ୍ୟୁଜ୍ ବାଲା ହେଇଛି, ପାଟିତୁଣ୍ଡ କରିବନି, ତମେ ଚୁପଚାପରେ ବସିବ, ମୁଁ ଅଛି, ସେ କଥାକୁ ତମେ ବୁଝାବୁଝି କରିବା ପାଇଁ ମୁଁ ଅଛି। ମୁଁ ସେଇଠି ଚୁପ୍ ହେଇଗଲି ସାର୍।
ଶବ ବ୍ୟବଚ୍ଛେଦ ହେଲା ଆପଣଙ୍କ ଝିଅର, ଯେତେବେଳେ ପୋଷ୍ଟମର୍ଟମ ହେଲା, ସେତେବେଳେ ତ ଡକ୍ଟର ପୋଲିସର ସହାୟତା ନେଇଥିବ ନା? କାରଣ ଏଇ ଗୋଟେ ଇଏ କେସ୍ ପୋଲିସ ସହାୟତା ନେଇଥିବ। ପୋଲିସ ତ ଆପଣ
ପୋଲିସ ଯେତେବେଳେ ଯାଇଥିଲା, ତାଙ୍କେ ତାଙ୍କେ ଡାକିକିରି କଥାବାର୍ତ୍ତା ହେଇଗଲେ, ସିଏ ମୂର୍ଖ ଲୋକ, ସିଏ କିଛି ଜାଣିନି, ସବୁ ମୁଁ ରିକ୍ସ ନେବି ବୋଲି ସାର୍ ସବୁ ଲେଖା ପଢ଼ା ସବୁ ଯିଏ ଯୋଉଠି ସାଇନ୍ ମାର ବୋଲି କହିଲା, ମୁଁ ସାଇନ୍ ମାରିଦେଲି ସାର୍।
ଆପଣଙ୍କ ଝିଅକୁ 16 ତାରିଖରେ ମାଡ଼ ମାରିଲେ, 17 ତାରିଖରେ ଆପଣଙ୍କ ଝିଅ ଜୀବନ ହାରିଦେଲା।
ମାରିଦେଲା।
ତାପରେ ଆପଣ କଣ ଥାନା ଦ୍ୱାରସ୍ଥ ହେଲେ?
ଥାନାକୁ ମୁଁ ଆସିଲିନି, କାହିଁକି ନା ମୁଁ ଡରିଲି କାହାତୁ ମତେ କାଳେ ମାରିଦବ କି କରିଦବ ବୋଲି। ମତେ ବା ଘଉଡ଼ି ଦେଲା, ରାତି 12ଟାରୁ ଶବକୁ ଦାନ କରିଦେଲା, ମତେ ଘଉଡ଼ି ଦେଲା। ଘଉଡ଼ି ଦେଲୁ ମୁଁ ରାତି 12ଟାରେ ପଳେଇଲି। ଯେହେତୁ ପଳେଇଲି, ଗାଁ ଗହଳିରେ ଜାଣିଥିବ ମୃତ୍ୟୁ ହେଲା ମାନେ ସାହି ପଡ଼ିଶା ଭଲ ମନ୍ଦ ସବୁ ଆସିକିରି ପଚାରିବେ, କାନ୍ଦ ବୋବା କରିବେ। ତା ଭିତରେ ସେଇଠୁ ମୁଁ କାଲି ଆଜି ସକାଳୁ ସକାଳୁ ଆସିକି ପହଞ୍ଚିଲି, ମାନେ କାଲି।
ଆପଣ ଆଜି 20 ତାରିଖ ଆପଣ ଆସିଛନ୍ତି ଏଫଆଇଆର ଦେବାକୁ?
ମୁଁ ଦେଇଛି।
ଥାନାରେ ଜଣେଇଲେ?
ସାର୍ କହିଲେ ଯେ ବାହାରେ ବସିଥ, ତମକୁ ନ୍ୟାୟ ଦେବି।
କଣ ଭାବୁଛନ୍ତି ନ୍ୟାୟ ମିଳିବ?
ସାର୍ ଯାହା କରିବେ, ଆଉ ମତେ ନ୍ୟାୟ ଦରକାର, ଆରେଷ୍ଟ ଦରକାର।
ଆପଣଙ୍କ ଝିଅ ଚାଲିଗଲା, ଗୋଟେ ରୋଜଗାରିଆ ଝିଅ ଚାଲିଗଲା।
ଆଜ୍ଞା, ରୋଜଗାର ଝିଅ ଚାଲିଗଲା, ମୁଁ ବଞ୍ଚିକିରି କାହା ପାଇଁ ରହିବି? ସେଥିପାଇଁ ମୁଁ ଜୀବନ ହାରିଦେବି ବରଂ, ମୁଁ ମତେ ନ୍ୟାୟ ଦରକାର ଆଉ ଆରେଷ୍ଟ ଦରକାର।
ଅମନ ମଲ୍ଲିକକୁ କୋଉ ଭଳିଆ ଦଣ୍ଡ ଦରକାର?
ଆରେଷ୍ଟ ଦରକାର, ମାନେ ନିର୍ଦ୍ଦୋଷୀ କି ଦୋଷୀ ଦଣ୍ଡ ଦେବା ଦରକାର।
ଆରେଷ୍ଟ ହେବା ଦରକାର ନା ଆଉ କଣ ଦବା ଦରକାର?
ଆରେଷ୍ଟ ହେବା ଦରକାର, ଦଣ୍ଡିତ ଦେବା।
ନିହାତି ଭାବେ ଆପଣ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ତମାଣ୍ଡୋ ଥାନା ପରିସର ଭିତରେ ଯେଉଁ ପୀଡ଼ିତା ନାବାଳିକା ମୃତ୍ୟୁବରଣ କରିଛନ୍ତି, ତାଙ୍କ ମା ମଧ୍ୟ ଆସିଛନ୍ତି ନ୍ୟାୟ ଭିକ୍ଷା କରିବା ପାଇଁ। କାରଣ ଯେଉଁ ଅମନ ମଲ୍ଲିକ କଥା ଉଠାଉଛନ୍ତି, ବୟସ 51 ସତ, କିନ୍ତୁ ଯୌନ ପିପାସୁ ଅମନ ମଲ୍ଲିକ ଗୋଟିଏ ନାବାଳିକାକୁ ପ୍ରଥମେ ଯେତେବେଳେ ନିଜ ଘରେ ଚାକରାଣୀ ହିସାବରେ କାମ କରାଇଲେ, ସେଇଟା ହେଉଛି ତାଙ୍କର ପ୍ରଥମ ଭୁଲ। କାହିଁକି ସେ ଆଇନକୁ ହାତକୁ ନେଲେ? ପରବର୍ତ୍ତୀ ସମୟରେ ଶାରୀରିକ ସମ୍ପର୍କ ରଖିଲେ, ବିବାହର ପ୍ରଲୋଭନ ଦେଖାଇଲେ, ବିବାହର ପ୍ରତିଶ୍ରୁତି ଦେଲେ, ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରାଇଲେ ଏବଂ ତାପରେ ଗର୍ଭ ନଷ୍ଟ କରିବାକୁ ମଧ୍ୟ ପଛେଇଲେ ନାହିଁ। ଏବଂ ଯେତେବେଳେ ଅମନ ମଲ୍ଲିକଙ୍କ ସ୍ତ୍ରୀ ଏ ଘଟଣା ଜାଣିଲେ, ସିଧାସଳଖ ସେ ପୀଡ଼ିତା ନାବାଳିକାଙ୍କୁ ମାଡ଼ ମାରିଥିଲେ ଏବଂ ତାଙ୍କ ପରିବାରକୁ ମଧ୍ୟ ଧମକ ଦେଇଥିଲେ, ଯେଉଁଥିପାଇଁ କି ଇଏ ଅସହାୟ ପରିବାର, ଇଏ ଅପାଠୁଆ ପରିବାର ନିଜେ ଭୟ କଲେ, କାହିଁକି ନା ସମାଜରେ କିଛି ତାଙ୍କ ଉପରେ ପ୍ରଭାବ ପଡ଼ିପାରେ, ସେଥିପାଇଁ ପାଟି ବନ୍ଦ କରି ରହିଲେ। ଏବଂ ପରବର୍ତ୍ତୀ ସମୟରେ ଝିଅ ଯେତେବେଳେ ଏକଥା ସବୁ ଶୁଣିଲା, ସେତେବେଳେ ଝିଅ ନିଜେ ମଧ୍ୟ ନିଜେ କିଛି ଭାବିପାରିଲା ନାହିଁ ଏବଂ ଶେଷରେ ନିଜ ଜୀବନ ହାରିବାକୁ ମଧ୍ୟ ପଛେଇଲା ନାହିଁ। ଜୀବନ ହାରିଦେଲା ସତ, କିନ୍ତୁ ଏ କଥାଟା ଆଇନର ଆଢୁଆଳରେ ରହିଗଲା, ଅର୍ଥାତ୍ ସମାଜକୁ ଆସିଲା ନାହିଁ, ଯେଉଁଥିପାଇଁ କି ଅମନ ମଲ୍ଲିକ ଏବଂ ତାଙ୍କ ପତ୍ନୀ ସିଧାସଳଖ ତାଙ୍କୁ ଧମକାଇଥିଲେ ଏବଂ ଏଭଳି ଅଭିଯୋଗ ଆଣିଛନ୍ତି ନାବାଳିକା, ପୀଡ଼ିତା ନାବାଳିକା ଯିଏ ଅଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାଙ୍କ ମା ଆଣିଛନ୍ତି। ବାସ୍ତବରେ ତାଙ୍କୁ କୋଉ ଭଳିଆ ନ୍ୟାୟ ଦେଉଛି ତମାଣ୍ଡୋ ଥାନା, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏବଂ ଯୌନ ପିପାସୁ ଅମନ ମଲ୍ଲିକକୁ ପୋଲିସ କୋଉ ଭଳିଆ ଦଣ୍ଡ ଦେଉଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏବଂ ଏଭଳି ଯେଉଁ ସମାଜରେ କଳୁଷିତ ଅମନ ମଲ୍ଲିକ ଭଳିଆ କେତେ ଜଣ ଅଛନ୍ତି, ତାଙ୍କୁ ପୋଲିସ କୋଉ ଭଳିଆ ଦଣ୍ଡ ଦେଉଛି ଏବଂ ତାଙ୍କ ପତ୍ନୀ ଯିଏ ତାଙ୍କୁ ସାହାଯ୍ୟ କରୁଥିଲେ ତାଙ୍କୁ ମଧ୍ୟ କେବେ କାଠଗଡ଼ାକୁ ଭିଡ଼ା ଯାଉଛି, ତାହା ମଧ୍ୟ ସମୟ ହିଁ କହିବ। ଭୁବନେଶ୍ୱର ବିଳାସୀ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।